କାଶ୍ମୀରରେ ହଲଚଲ, ଘଣ୍ଟାକୁ ଘଣ୍ଟା ବଦଳୁଛି ଘଟଣାକ୍ରମ। କାଶ୍ମୀରରେ ଗୋଟିଏ ପରେ ଗୋଟିଏ ରାଜନୈତିକ ଦୃଶ୍ୟପଟର ଦ୍ରୁତ ପରିବର୍ତ୍ତନ ହେଉଛି। କାଲି ରାତିରୁ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏବଂ ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲାଙ୍କୁ ଗୃହବନ୍ଦୀ କରାଯାଇଛି। ସେପରି ପିପୁଲ୍ସ କନଫରେନ୍ସ ନେତା ସଜ୍ଜାଦ ଲୋନ୍ଙ୍କୁ ମଧ୍ୟ ନଜରବନ୍ଦୀ କରି ରଖାଯାଇଥିବାର ସୂଚନା ଆସୁଛି। ଶ୍ରୀନଗର ଏବଂ ଜମ୍ମୁରେ ଜାରି ରହିଛି 144 ଧାରା। କାଶ୍ମୀର ଘାଟିରେ ସ୍କୁଲ, କଲେଜ, ଶିକ୍ଷା ପ୍ରତିଷ୍ଠାନକୁ ବନ୍ଦ ଘୋଷଣା କରାଯାଇଛି। ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଜାମ୍ମୁରେ ସ୍କୁଲ, କଲେଜ ମଧ୍ୟ ବନ୍ଦ ରଖିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। କୌଣସି ପ୍ରକାର ବୈଠକ, ରାଲି ଉପରେ କଟକଣା ଜାରି କରିଛି ପ୍ରଶାସନ। କାଶ୍ମୀର ୟୁନିଭର୍ସିଟିର ସମସ୍ତ ପରୀକ୍ଷାକୁ ସ୍ଥଗିତ କରାଯାଇଥିବା ସୂଚନା ମିଳିଛି। ଜାମ୍ମୁରେ 40 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଏସବୁ ଘଟଣା ପରେ ସମସ୍ତଙ୍କ ମନରେ ସ୍ୱତଃ ପ୍ରଶ୍ନ ଯେ କାଶ୍ମୀରରେ କ'ଣ ହେବା ପାଇଁ ଯାଉଛି? ସରକାରଙ୍କ ଏ ପ୍ରସ୍ତୁତି ରାଜ୍ୟ ଭିତରେ ଥିବା ସମସ୍ୟାର ସମାଧାନ ପାଇଁ ନା ସୀମାପାର ଆତଙ୍କବାଦ ପାଇଁ, ତାହା କେହି କହିପାରୁନାହାନ୍ତି। ଗତକାଲି ଶ୍ରୀନଗରରେ ରାଜଭବନରେ ଜରୁରୀକାଳୀନ ବୈଠକ କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଜାମ୍ମୁ କାଶ୍ମୀରର ମୁଖ୍ୟ ସଚିବ ଏବଂ ଡିଜିପିଙ୍କ ସହ ବୈଠକ କରିଛନ୍ତି ରାଜ୍ୟପାଳ। ବୈଠକରେ କ'ଣ ଆଲୋଚନା ହୋଇଛି, ସେ ବିଷୟରେ କିଛି ସୂଚନା ମିଳିନି। ତେବେ ବୈଠକ ପରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଏବଂ ସଜ୍ଜାଦ ଲୋନ୍ଙ୍କୁ ନଜରବନ୍ଦୀ ଏବଂ କିଛି କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। କାଶ୍ମୀରରେ ଗୋଟିଏ ପରେ ଗୋଟିଏ ରାଜନୈତିକ ଦୃଶ୍ୟପଟର ଦ୍ରୁତ ପରିବର୍ତ୍ତନ ସୂଚାଉଛି ଯେ କାଶ୍ମୀରକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ପ୍ରଥମେ 30,000 ସୈନ୍ୟ ମୁତୟନ, ପରେ ଅମରନାଥ ଯାତ୍ରା କାଣ୍ଟଛାଣ୍ଟ କରି ଶୀଘ୍ର ଫେରିବା ପାଇଁ ତୀର୍ଥଯାତ୍ରୀଙ୍କୁ ଆଡଭାଇଜରୀ, ଆଉ ଏବେ ନେତାଙ୍କ ଉପରେ ନଜରବନ୍ଦୀ, ଗିରଫଦାରୀ ଭଳି କାର୍ଯ୍ୟାନୁଷ୍ଠାନ ଏ ଆଶଙ୍କାକୁ ଢେର ବଢ଼ାଇ ଦେଇଛି।